ମୁଣ୍ଡଳିରେ ବଢୁଛି ମହାନଦୀର ଜଳସ୍ତର। ଜଳସ୍ତର ଧୀରେ ଧୀରେ ବଢୁଥିବା ମଧ୍ୟ ଦେଖାଯାଉଛି। ଆଜି ସକାଳ ୭ଟା ସୁଦ୍ଧା ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ୫,୯୨,୦୦୦ କ୍ୟୁସେକ ବନ୍ୟାଜଳ। ଏହା ଆଗକୁ ଆହୁରି ବଢିପାରେ, କାରଣ ଇଏ ସବୁ ନିର୍ଭର କରୁଛି ଉପରମୁଣ୍ଡରେ କେତେ ବର୍ଷା ହେଉଛି ଏବଂ କେତେ ଜଳଭଣ୍ଡାର ଭିତରକୁ କେତେ ପାଣି ପ୍ରବେଶ କରୁଛି। କିନ୍ତୁ ମୁଣ୍ଡଳିରେ ବର୍ତ୍ତମାନ ବଢୁଛି ମହାନଦୀର ଜଳସ୍ତର, କାରଣ ଯେ 16ଟି ଗେଟ୍ ବର୍ତ୍ତମାନ ବି ଖୋଲା ରହିଛି ହୀରାକୁଦରେ ଏବଂ ଯେଉଁଟା ଧୀରେ ଧୀରେ ମୁଣ୍ଡଳିରେ ପହଞ୍ଚୁଛି ଏବଂ ଜଳସ୍ତର ଧୀରେ ଧୀରେ ବଢୁଛି, କାରଣ ହୀରାକୁଦରୁ ନେଇକି ମୁଣ୍ଡଳି ପର୍ଯ୍ୟନ୍ତ ଯେତିକି ସମୟ ଲାଗିବା କଥା ପାଣି ପହଞ୍ଚିବା ପାଇଁ, ସେଥିପାଇଁ ଇଏ ଧୀରେ ଧୀରେ ବଢ଼ିବାର ଯାହା ଦେଖାଯାଉଛି ଏବଂ ଯାହା ଆଶଙ୍କା ରହିଛି ବା ଯାହା ସମ୍ଭାବନା ଦେଖାଯାଉଛି, ଆଗକୁ ଇଏ ପାଣି ଆହୁରି ବଢ଼ିବ, କାରଣ ହୀରାକୁଦରୁ ଯେତିକି ପାଣି ଛଡ଼ାଯାଇଛି ମୁଣ୍ଡଳି ପର୍ଯ୍ୟନ୍ତ ପହଞ୍ଚିବାକୁ ସମୟ ଲାଗିପାରେ, କିନ୍ତୁ ସମୟ ସହିତ ଇଏ ପାଣି ମଧ୍ୟ ବା ଜଳର ସ୍ତର ଆହୁରି ବଢ଼ିବ। ବର୍ତ୍ତମାନ ଯେଉଁ ପ୍ରବାହିତ ହେଉଛି ବନ୍ୟା ଜଳ, ତାର ଯାହା ରହିଛି, ଯାହା ତଥ୍ୟ କହୁଛି, ୫,୯୨,୦୦୦ କ୍ୟୁସେକ ବନ୍ୟା ଜଳ ବର୍ତ୍ତମାନ ମୁଣ୍ଡଳିଠାରେ ପ୍ରବାହିତ ହେଉଛି।